Good afternoon everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି ସମସ୍ତେ ପିଲା ଯେଉଁ କମେଣ୍ଟସ୍ ଦେଉଥିଲେ DBMS ଉପରେ କିଛିଟା ଭିଡ଼ିଓ ବନାନ୍ତୁ, DBMS ଉପରେ ମୁଁ ଦୁଇଟା ଭିଡ଼ିଓ ତୁମର ବନେଇଛି ଅଲରେଡ଼ି। ଫାଷ୍ଟ ଭିଡ଼ିଓ ଆଜି ଛାଡ଼ିବି, ନେକ୍ସଟ କାଲି ତୁମର DBMSରେ ସେକେଣ୍ଡ ଭିଡ଼ିଓ ଛାଡ଼ିବି। ତ DBMSଟା ହେଉଛି ବହୁତ ହିଁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବ। ଆଉ ୟାର ଯେଉଁ DBMSରେ ଯେଉଁ PDF ରହିଲା, ତ PDF ଯେଉଁ ତୁମର ଥିଓରିର PDFଟା ତୁମର ମୁଁ ତୁମର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତା ସହିତ ମଧ୍ୟ ଯଦି ସେଠୁ ତୁମେ ଡାଉନଲୋଡ଼ ନ କରିପାରିବ, ଦେନ୍ ତୁମକୁ ଆଜି ମୁଁ ଟେଲିଗ୍ରାମର ଲିଙ୍କ୍ ଛାଡ଼ିଦେବି। ତ ଟେଲିଗ୍ରାମରେ ଯାଇକି ତୁମେ ଡିଟେଲ୍ ତୁମେ ପିକ୍ଚରଟା ପାଇପାରିବ, କିଛି ଦରକାର ନାହିଁ PDF। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା DBMS is. DBMSରେ ତୁମର କ'ଣ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ତୁମର କ'ଣ? Collection of data, set of programs to access those data, set of programs to update those data, all of the above. ମନେ ରଖିବ, DBMSଟା ତୁମର କ'ଣ? ଡାଟାଟାକୁ କଲେକ୍ସନ୍ କରିପାରିବ, ଡାଟାକୁ ଆକ୍ସେସ୍ କରିପାରିବ ଆଉ ଡାଟାକୁ ତୁମର ଅପଡ଼େଟ୍ କରିପାରିବ। ତ ଆନ୍ସର୍ ହେଉଛି ତୁମର ଅଲ୍ ଅଫ୍ the above ହେବ। ନେକ୍ସଟ 2 ନମ୍ବର ଦେଲା device that could be used to input data into database. ତୁମର କେଉଁ ଡିଭାଇସ୍ ସାଥିରେ ତୁମର ଡାଟାବେସ୍କୁ ତୁମେ ଇନପୁଟ୍ କରିପାରିବ? Keyboard, fax roller ball, mouse, keyboard monitor, mouse, keyboard touch screen, all of the above. ତ ଏଇଟା ଜାଣିଛ, ତୁମେ ଇନପୁଟ୍ କରିବ ମାନେ ତୁମର ମାଉସ୍ ଦରକାର, କିବୋର୍ଡ଼ ଦରକାର ଆଉ ତୁମର କ'ଣ ଦରକାର? ଟଚ୍ ସ୍କ୍ରିନ୍ ହେଲେ ମଧ୍ୟ ତୁମେ ଚଳିଯିବ। ତ ଆନ୍ସର୍ ଏଇଟା ହେବ କ'ଣ? ମାଉସ୍, କିବୋର୍ଡ଼ ଆଉ ଟଚ୍ ସ୍କ୍ରିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, what is the overall term for creating, editing, formatting, storing, retrieving text document? ତାକୁ କ'ଣ କୁହାଯାଏ? ତୁମ କ୍ରିଏଟ୍ କରିବ କି ଏଡ଼ିଟ୍ କର କି ଫର୍ମାଟ୍ କର କି ଷ୍ଟୋର୍ କର କି ରିଟ୍ରାଇଭ୍ କର ଗୋଟେ ଟେକ୍ସଟ ଡକ୍ୟୁମେଣ୍ଟକୁ, ତ କିଭଳି କରିପାରିବ? ୱାର୍ଡ଼ ପ୍ରୋସେସିଂ ତାକୁ କହିବା, ସ୍ପ୍ରେଡ଼ସିଟ୍ ଡିଜାଇନ୍ ହେବ କି ୱେବ୍ ଡିଜାଇନ୍ ସେଇଟା, ନା ଡାଟାବେସ୍ ମ୍ୟାନେଜମେଣ୍ଟ, ନା ପ୍ରେଜେଣ୍ଟେସନ୍ ଜେନେରେସନ୍? ମନେ ରଖିବ, ଏଇଟା ହେଉଛି ତୁମର ଡାଟାବେସ୍ ମ୍ୟାନେଜମେଣ୍ଟ। କ'ଣ? Database management, DB database management ସିଷ୍ଟମରେ ତୁମେ ସବୁକିଛି ଏଇଟା କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା DBMS is comprised of tables that made of rows called dash and columns called dash. ଦେଖ, DBMSରେ ତୁମର ଯେଉଁ ରୋ ଅଛି ଆଉ କଲମ୍ ଅଛି, ସେ ରୋକୁ କ'ଣ କୁହାଯାଏ ଆଉ କଲମକୁ ତୁମର କ'ଣ କୁହାଯାଏ? ମନେ ରଖିବ, ରୋକୁ ତୁମର କୁହାଯାଏ ରେକର୍ଡ଼, ଆର୍ ଅଛି, ମନେ ରଖିଦେବ ରେକର୍ଡ଼। ଆଉ କଲମକୁ କୁହାଯାଏ ତୁମର ଫିଲ୍ଡ। କ'ଣ କୁହାଯାଏ? ଫିଲ୍ଡ। ତ ରେକର୍ଡ଼ ଆଉ ଫିଲ୍ଡ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, a database that contains tables linked by common fields is called. ଆଉ ଥରେ କହିଦେଉଛି, a database that contains table linked by common fields. ତୁମର କେଉଁ ଡାଟାବେସ୍ ଅଛି ଯିଏକି ତୁମର କଣ୍ଟେନ୍ କରୁଛି ଟେବୁଲ୍, ଯିଏକି ତାର କମନ୍ ଫିଲ୍ଡ ସାଥିରେ ଲିଙ୍କ ଥାଏ? Centralized database, flat file database, relational database, all of the above, none of these. ମନେ ରଖିବ, ଯେଉଁ ଡାଟାବେସ୍ଟା ଟେବୁଲ୍ କଣ୍ଟେନ୍ କରେ ଆଉ କମନ୍ ଫିଲ୍ଡ ସାଥିରେ ରିଲେଟେଡ୍ ଥାଏ ବା ଲିଙ୍କ ଥାଏ, ସେଟାକୁ ରିଲେସନାଲ୍ ଡାଟାବେସ୍ କୁହାଯାଏ। କ'ଣ କୁହାଯାଏ? ରିଲେସନାଲ୍ ଡାଟାବେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following places the common data elements in order from smaller to largest? ଆଉ ଥରେ କହିଦେଉଛି, which of the following places the common data elements in order for smallest to largest? ମାନେ ତାର ତୁମେ ଇଏଟା ଦେଖେଇବ କି ଛୋଟରୁ ବଡ଼ ଅନୁସାରେ ସ୍ମଲେଷ୍ଟ ଟୁ କେଉଁଟା ପ୍ରଥମେ? Character, file, record, field, database. ଦେଖ, ଆର ଗୋଟେ DBMSରେ ତୁମର ପାଞ୍ଚଟା ଅଛି, ତ ସେଇଟା ଟାଇପ୍ର କହୁଛି। Character, record, field, file, database. ତ ଏଇଟା ମୁଁ କହିଦେଉଛି, ମନେ ରଖିବ, ପ୍ରଥମେ ଆସିବ କ୍ୟାରେକ୍ଟର, ତାପରେ ଆସିବ ଫିଲ୍ଡ, ତାପରେ ରେକର୍ଡ଼, ତାପରେ ଫାଇଲ୍, ନେକ୍ସଟ ହେଉଛି ତୁମର ଡାଟାବେସ୍। ମାନେ ତୁମର ସ୍ମଲରରୁ ଲାର୍ଜେଷ୍ଟ ଯାଏଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following contains information about a single entity in the database like a person, place, event or thing? ଏମାନଙ୍କ ମଧ୍ୟରୁ କେଉଁ ଡାଟାବେସ୍ଟା ଅଛି ଯିଏକି ତୁମର sorry, which of the following contains information about a single ତୁମର ଏଣ୍ଟିଟି ଭିତରେ in the database like person, place, event ଆଉ ଥିଙ୍ଗ ତୁମେ ରଖିପାରିବ, ସେଟା କ'ଣ କୁହାଯାଏ ସେଥିରେ? କ୍ୟୁରି, ଫର୍ମ, ରେକର୍ଡ଼, ଟେବୁଲ୍। ତ ଏଇଟା ମନେ ରଖିବ, ଆନ୍ସର୍ ଆର ହେବ ତୁମର ରେକର୍ଡ଼ରେ। ତୁମେ ଗୋଟେ ଜିନିଷର ଲୋକର ପର୍ସନ୍, ପ୍ଲେସ୍, ଇଭେଣ୍ଟ, ତାର ସବୁ ଡିଟେଲ୍ସ କେଉଁଥିରେ ରଖିପାରିବ? ରେକର୍ଡ଼ରେ ତୁମେ ରଖିପାରିବ। ତ ସେଥିପାଇଁ ଏଇଟା ହେବ ରେକର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the primary key must be. ଦେଖ, ଥିଓରି ତୁମର ଡିଟେଲ୍ସ ଅଛି କି ତାର ଯେଉଁ ଦୁଇ ପ୍ରକାର ଅଛି, ଡିଟେଲ୍ସ ସବୁ ପଢ଼ିବ। ତୁମର ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି, ତା ସହିତ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଦେବି, ଗ୍ରୁପ୍ରେ ଜଏନ୍ ହେବ। The primary key must be numeric, unique, multiple, related, object. ତୁମର ପ୍ରାଇମେରୀ କିଟା ସବୁବେଳେ ମନେ ରଖିବ ୟୁନିକ୍। କ'ଣ? ପ୍ରାଇମେରୀ କିଟା unique. A program that generally has more user friendly interface than a DBMS. ସେ କହୁଛି ଗୋଟେ ପ୍ରୋଗ୍ରାମ ଯେଉଁଟାକି ତୁମର ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍ ଯେଉଁଟା DBMS to more than front end, ତାପରେ repository, back end, form, none of the above. Answer ହେବ ତୁମର କ'ଣ? ମନେ ରଖିବ ଫର୍ମଟା। ନେକ୍ସଟ କ୍ୱେଶ୍ଚିନ୍ସ ଦେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ 9 ନମ୍ବରଟା। 10 ନମ୍ବର ଦେଲା, periodically adding, changing and deleting file records is called dash file. ତୁମେ ଯେଉଁ ଫାଇଲ୍ରୁ ତୁମେ ଆଡ଼ିଂ କରିପାରିବ, ଚେଞ୍ଜ କରିପାରିବ, ଡିଲିଟ୍ କରିପାରିବ ରେକର୍ଡ଼, ସେଇଟା କେଉଁ ଫାଇଲ୍ କୁହାଯାଏ? ସେଇଟା କ'ଣ କୁହନ୍ତି? Updating, upgrading, restructuring, renewing, none of this. ତ ଏଟାର ଆନ୍ସର୍ ହେବ, ମନେ ରଖିବ, ମାନେ ଦେଖ, ଗୋଟେ ଜିନିଷ ଗୋଟେ ଫାଇଲ୍ ରହିଲେ ନା, ତ ଫାଇଲ୍ ଜିନିଷଟା ଧର ଆମେ ଚେଞ୍ଜ କରୁଛେ କି ଡିଲିଟ୍ କରୁଛେ, କିଛି ରେକର୍ଡ଼ କାଟିକି ଆଉ କିଛି ରେକର୍ଡ଼ ପଶାଉଛେ, ତ ସେ ଜିନିଷ ଆମେ ଅପଡ଼େଟ୍ କରୁଛେ। ତ ଏଇଟା ନର୍ମାଲ୍ କ୍ୱେଶ୍ଚିନ୍ ଯେଉଁଟା ତୁମେ ଭାବିକି କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the smallest unit information about a record in database is called. ତୁମର ଯେଉଁ ଇନଫର୍ମେସନ୍ ରହିଲା ଡାଟାବେସ୍, ଯେଉଁ ରେକର୍ଡ଼ଟାକୁ ସେଟା କ'ଣ କୁହାଯାଏ? Cell, field, record, query, none of this. ସେଟାକୁ ତୁମର କ'ଣ କୁହାଯାଏ? ଫିଲ୍ଡ କୁହାଯାଏ। କ'ଣ କୁହାଯାଏ? Field. Items such as names and address are considered as. Items ଯେଉଁ ତୁମର ନେମ୍ ଆଡ୍ରେସ୍ ରହିଲା, ସେଟାକୁ କ'ଣ କୁହାଯାଏ? ଇନପୁଟ୍ ନାମ ଆଡ୍ରେସ୍ ଯେଉଁ କନସିଡର କରାଯାଏ। ଡାଟା, ଆଉଟପୁଟ୍, ରେକର୍ଡ଼, ଇନଫର୍ମେସନ୍। ମନେ ରଖିବ, ଇନପୁଟ୍ କରାଯାଏ ନେମ୍ ଆଉ ଆଡ୍ରେସଟାକୁ। ତାପରେ 13 ନମ୍ବର ଦେଖିବା। Dash means that the data content in a database is accurate and reliable. ୟାଙ୍କ ଭିତରୁ କେଉଁଥିରେ ତୁମ ଡାଟାଟା କଣ୍ଟେଣ୍ଟ ବା ରଖିପାରିଲେ ସେ ଡାଟାବେସ୍ରେ ଆକୁରେଟ୍ ରହିବ ଆଉ ରିଲାଏବଲ୍ ରହିବ? Data redundancy, data integrity, data reliability, data consistency, none of these. ଏଟା ଆନ୍ସର୍ ହେବ, ମନେ ରଖିବ ତୁମର data integrity. Which of the following objects is content in database? ଏମାନଙ୍କ ମଧ୍ୟରେ ଗୋଟେ ଡାଟାବେସ୍ରେ ଥାଏ? Table, form, query, all of the above. ଏଟା ମନେ ରଖିବ, ସବୁ ଜିନିଷ ଥାଏ। ଟେବୁଲ୍, ଫର୍ମ, କ୍ୟୁରି, ଆହୁରି ମଧ୍ୟ ଦୁଇଟା ଜିନିଷ ଥାଏ, ଦେଖିବ ଥିଓରି ଡିଟେଲ୍ସ ତୁମେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a dash is a collection of data that is stored electronically as a series of records in a table. ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କଲେକ୍ସନ୍ ଅଫ୍ ଡାଟା ଯେଉଁଟାକି ତୁମର ଷ୍ଟୋର୍ ହେବ ସିରିଜ୍ର ରେକର୍ଡ଼ରେ ହେଇକି ଟେବୁଲରେ? Spreadsheet, presentation, database, web page, none of these. ଏଟା ମନେ ରଖିବ, ତୁମର ଡାଟାବେସ୍ ରହିକି ସବୁ ଡାଟାବେସ୍ଟାରେ ତୁମେ ଷ୍ଟୋର୍ କରିପାରିବ ରେକର୍ଡ଼ ଗୁଡ଼ା ଏଇ ଟେବୁଲରେ। A collection of conceptual tools for describing data, relationships, semantics and constraints is referred to as. ସେଟା କ'ଣ କୁହାଯାଏ? ତୁମର ଯେଉଁ କଲେକ୍ସନ୍ ଅଫ୍ କନସେପ୍ଚୁଆଲ ଯେଉଁଥିରେ ତୁମର ଏଇସବୁ ଜିନିଷ ଥାଏ, ଡେସ୍କ୍ରାଇବ୍ ଡାଟା ହେଉ, ରିଲେସନସିପ୍ ହେଉ, ସେମାଣ୍ଟିକ୍ସ ହେଉ, କନଷ୍ଟ୍ରେଣ୍ଟସ୍ ହେଉ, ତ ଏଇଟା କେଉଁଥିରେ? ER model, database, data model, DBMS, none of these. ତ ଆନ୍ସର୍ ଏଇଟା ହେବ ତୁମର କ'ଣ? ଡାଟା ମଡେଲ ସେଇଟାକୁ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Doctor E.F. Codd represent dash rules that a database must obey if it has to be considered truly relational. ତ ଟ୍ରୁଲି ରିଲେସନାଲ ହେଲେ ଡାଟାବେସ୍ଟା ତୁମର କ'ଣ ଓବେ କରିବ, ଯେଉଁଟା ଡକ୍ଟର E.F. କଡ୍ ରିପ୍ରେଜେଣ୍ଟ କରିଥାଏ? 10, 8, 12, 6, 5। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ପଡ଼େ ଡାଇରେକ୍ଟ 12ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, dash is one reason for problems of data integrity. ଏମାନଙ୍କ ଭିତରୁ କେଉଁଟା ଡାଟା ଇଣ୍ଟିଗ୍ରିଟିର ଗୋଟେ ବଡ଼ problem? Data availability constraints, data inconsistency, security constraints, unauthorized access of data, data redundancy. ତ ଏଠାରେ ମନେ ରଖିବ, ତୁମର ଆନ୍ସର୍ ହେବ କ'ଣ? ତମ ଏମାନଙ୍କ ଭିତରୁ ଗୋଟେ ଡାଟା ଇଣ୍ଟିଗ୍ରିଟି ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହେଉଛି ଡାଟା ଆଭେଲେବିଲିଟି କନଷ୍ଟ୍ରେଣ୍ଟସ୍। 19 ନମ୍ବର ଦେଲା, in files there is a key associated with each record. ଆଉ ଥରେ କହିଦେଉଛି, in files there is a key associated with each record which is used to differentiate among different records. For every file, There is at least one set of keys that is unique. ଏମାନଙ୍କ ଭିତରୁ ସେ କେଉଁଟା ତୁମର ୟୁନିକ୍ କି, primary attribute, index key, primary key, null key? ଏମାନଙ୍କ ମଧ୍ୟରୁ କେଉଁଟା ହେବ ମନେ ରଖିବ ସେ ଜିନିଷଟା। ପ୍ରାଇମେରୀ ଜିନିଷ ଶୁଣୁଛୁ ମାନେ ଏଇଟାକୁ ପ୍ରାଇମେରୀ କି କୁହାଯିବ। Rows of relations are called, rows of relation are called. ରୋରେ ଯେଉଁ ରିଲେସନ୍ ମାନଙ୍କର ଥାଏ, ରୋ ଯେଉଁଟା, ସେ ରିଲେସନ୍ କ'ଣ କୁହାଯାଏ? Relation, tuples, data structure and entity, none of these. ମନେ ରଖିବ, ଏଇଟା କହନ୍ତି ଟ୍ୟୁପଲ୍ସ। କ'ଣ କୁହାଯାଏ? ଟ୍ୟୁପଲ୍ସ। 21 ନମ୍ବର ଦେଲା, dash provides total solutions to reduce data redundancy, inconsistency, dependence and unauthorized access of data. Dash provides total solutions to reduce data redundancy, inconsistency, dependence and unauthorized access of data. DBMS, tables, database, protection password, centralization of data. ମନେ ରଖିବ, ଏଇଟା କୁହାଯାଏ protection of password. Next question ଦେଲା 22, the database stores information in. ତୁମ ଯେଉଁ ଡାଟାବେସ୍ଟା ତୁମର ଷ୍ଟୋର୍ କରି ଇନଫର୍ମେସନ୍ଟା କେଉଁଠି? ରୋ ଆଉ column, blocks, tracks and sectors, all of this. ତ ଏମାନଙ୍କ ଭିତରୁ ତୁମର କେଉଁଟା ମନେ ରଖିବ, ଡାଟାବେସ୍ ସବୁ ଇନଫର୍ମେସନ୍ ତୁମର ରୋ ଆଉ କଲମରେ ନେଇକି ଷ୍ଟୋର୍ କରିବ। ଠିକ୍ ଅଛି। 23 ନମ୍ବର ଦେଲା, which of the following types of tables constraints will prevent the entry of duplicate rows? ଆଉ ଥରେ କହିଦେଉଛି, which of the following types of tables constraint will prevent the entry of duplicate rows? Primary key, unique, null, foreign key, none of these. ତ ଏଇଟା ମନେ ରଖିବ ଭଲସେ, ଏଇଟା କୁହାଯାଏ ଆମର ପ୍ରାଇମେରୀ କି। 24 ନମ୍ବର ଦେଲା, the dBase III plus is mostly used for. ସେ ଥିଓରି ତୁମର ଅଛି, ଦେଖିଦେବ। ଡିବେସ୍ ଟ୍ରିପଲ୍ ଆଇଟା କେଉଁଥିପାଇଁ ୟୁଜ୍ କରାଯାଏ? Office automation, database management problems, scientific problems, calculation. ଏଇଟା କେବଳ ତୁମର ୟୁଜ୍ କରାଯାଏ, ମନେ ରଖିବ, ସାଇଣ୍ଟିଫିକ୍ ପ୍ରୋବ୍ଲେମ୍ ମାନଙ୍କରେ ଡାଟାବେସ୍ ଟ୍ରିପଲ୍ I ପ୍ଲସ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which out of the following is not a DBMS software? ଏମାନଙ୍କ ଭିତରୁ ଗୋଟେ ଡିବିଏମ୍ଏସ୍ ସଫ୍ଟୱେର୍ ନୁହେଁ? ଡିବେସ୍, ଫକ୍ସପ୍ରୋ, ଓରାକଲ୍, ସାଇବେସ୍, ଡାଟାବେସ୍ 2000। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସଟା, ମନେ ରଖିବ। ଡାଟାବେସ୍ 2000ଟା ଆର ଡିବିଏମ୍ଏସ୍ର ଗୋଟେ ସଫ୍ଟୱେର୍ ନୁହେଁ, କିନ୍ତୁ ଆଉ ଯେଉଁ ଡିବେସ୍, ଫକ୍ସପ୍ରୋ, ଓରାକଲ୍, ସାଇବେସ୍, ଏରା ହେଉଛନ୍ତି ସବୁ ଏହାର କ'ଣ ଡିବିଏମ୍ଏସ୍ର ଗୋଟେ ଗୋଟେ ସଫ୍ଟୱେର୍ ସବୁ। ବୁଝିଲା ତ? ଏତିକି କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବି। ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ା ପଢ଼ିକି ଯିବ, ପରୀକ୍ଷାରେ ନିହାତି ଭାବରେ ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.